ଭିତରେ ସେପଟେ ପଳିଆ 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 ପଳିଆ, ଠିକରେ ଏପଟେ ପଳିଆ।
ଆଜି ହେଲା ସୋମବାର, ପ୍ରଥମ ସୋମବାର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ପ୍ରଭୁ ଭୋଳାଶଙ୍କରଙ୍କ ବାର। ଚାଲନ୍ତୁ ଯିବା ମନ୍ଦିର ବି ଯିବା, ଘରେ ବି ପୂଜା କରିବା। ଆପଣମାନେ ତ ସମସ୍ତେ ଉଠି ସାରିବେଣି, କାହିଁକିନା ଆମ ଓଡ଼ିଆର ପରମ୍ପରା, ଆମେ ଶ୍ରାବଣ ମାସକୁ ବହୁତ ଭଲ ଭାବରେ ପାଳିଥାନ୍ତି, କାହିଁକିନା ଭୋଳା ଶଙ୍କରଙ୍କର ମାନେ ଆବିର୍ଭାବ, ଯେଉଁଟାକି ଆମ ମନ ଭିତରେ ଯଦି ଭକ୍ତି ଥିବ, ସେ ତ ନିଶ୍ଚିତ ଆମ ପାଖରେ ଅଛନ୍ତି ପ୍ରଭୁ ଭୋଳାଶଙ୍କର। ଆଉ ତାଙ୍କ ନାଁ ଭୋଳାଶଙ୍କର, କିନ୍ତୁ ସେ ସବୁବେଳେ ବହୁତ ଶୀଘ୍ର ହିଁ ଡାକ ଶୁଣନ୍ତି। ଠିକ୍ ଅଛି, ଚାଲନ୍ତୁ ପୂଜା କରିବା। ଘରର କାମ ବି ସରିଗଲାଣି। ଏସବୁ କ'ଣ କରୁଛନ୍ତି? ହେଇ ଆମର ଗୋଟେ ମୋବାଇଲର ପେଟେଇକି ପଡ଼ିଛି, କାଟିଦେ। ସକାଳୁ ଇଏ ପେଟେଇକି ପଡ଼ିଛି।
ପୂଜା ଆମର ପ୍ରିୟା ଦିଦି ସାରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛନ୍ତି।
ଆମର ଇଏ ନାଗ ନାଗୁଣୀ। ଆଜି ହେଲା ସୋମବାର। ସୋମବାରରେ ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି। ଆଉ କ'ଣ ବା କହିବି, ଯାହା ବି ପୂଜା ଜାଣିଛି କରେ, ଆଉ ସବୁବେଳେ ନାଗ ନାଗୁଣୀଙ୍କୁ ମୁଁ ପୂଜା କରେ। ପ୍ରଭୁ ଶିବଶଙ୍କର ଆମ ଘରେ ଅଛନ୍ତି। ଆଉ ବହୁତ କିଛି ତା ବିଷୟରେ କିନ୍ତୁ କହିପାରୁନି ସବୁ କିଛି। ଆଉ ପ୍ରଭୁ ତ ସବୁବେଳେ ଆମ ସାଥିରେ ଅଛନ୍ତି। ଆଉ କିନ୍ତୁ ଆଜି ହେଲା ପ୍ରଥମ ସୋମବାର। ପ୍ରଭୁ, ମୁଁ ଏତିକି କହୁଛି, ଯେଉଁଠି ବି ଥାଆନ୍ତୁ, ଟିକେ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଉ ସବୁବେଳେ ଭୋଳାଶଙ୍କରଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଇଏ ଆମର ଅତି ପରିଶ୍ରମୀ ପିଲାଟା, ସକାଳୁ କେତେ ପରିଶ୍ରମ କରିଛି, ସେଇଥିପାଇଁ ବିଛଣାରେ ପଡ଼ିଯାଇଛି। ଇଏ ଦିଦି ଆମର ଏଠି ପୂଜା ଆରମ୍ଭ କରୁଛନ୍ତି। ଏ ସାପଟେ!
ହଁ।
ସତର ଦେଖ ଏଇ ଭିତରେ ସାପଟେ। ପଳିଆ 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 ପଳିଆ, ଠିକରେ ଏପଟେ ପଳିଆ। ସତର ସତର ସାପଟେ କୁଆଡ଼େ ପଶିଗଲା?
ଏଇ ଗଡରେଜ ପାଖରେ, ଗଡରେଜ ପାଖରେ, ଗଡରେଜ ପାଖରେ।
ଏଇ ଭିତରେ।
ଏଥିରେ ଷ୍ଟାର୍ଟ। ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର। ଏଇ ଟିଙ୍ଗିରି ବିଏ କର ଗଳିଛି, ପଦାକୁ ନେଇ ଫିଙ୍ଗି ର। ଦେଖିବା କି ସାପ, ଆଗେ ଦେଖିବା କି ସାପ ଏଇଟା। ର ର ର ର, ସେଇଠି ରଖ।
ନାଗଟା ଆଉ।
ର ର ର, ଟିକିନି ନା ମାରିବୁନୁ। ନା ନା, ଦେଖିବା କି ସାପ ଇଏ। ନା ବେ, ନାଗ ନାହିଁ ଏଇଲୋ, ଖୁଚୁରୁ ଖୁଚୁରୁ।
କପଡ଼ା ପକେଇ ମାଣ୍ଡି ବସିବୁ ନା ଧରି ନେଇ ଫିଙ୍ଗି ଦେବି?
ମାଣ୍ଡି ବସି ପାରିବୁ ନା? ମାଣ୍ଡି ବସି ପାରିବୁ? ଦେଖ ଦେଖ। ଏ ବାବା ଶିବଶଙ୍କର, କ'ଣ ପାଇଁ ଆସିଲ ତମେ? ଦିବ୍ୟ କୁଣ୍ଡଳ ହାର ମୁର୍ଜଳ ବେଲପତ୍ର ଆଣ। ଦିବ୍ୟ କୁଣ୍ଡଳ ହାର ମୁର୍ଜଳ ମସ୍ତକ ଲଳିତଂ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ବାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଧେଣ୍ଡୁଅ ସାପଡ଼ା। ଧେଣ୍ଡୁଅ ନା ତମେ ନାଗ? ହଠାତ୍ ଆମ ଘରକୁ ଶିବଶଙ୍କର ଭୋଳାଶଙ୍କର ପଳେଇ ଆଇଲେ। ଅଜିତ ପୁରା ବାଡ଼ି ଫାଡ଼ି ଧରିକି ବୁଲୁଛି, ସିଏ ଯିବାକୁ ନାରାଜ। ବାବା ନା ବାବା, ଏ ବାବା, ବାବା ଭୋଳାଶଙ୍କର, ଶିବଶଙ୍କର, କ'ଣ ହେଲା ଆମ ଘରକୁ ଆଇଲ ତମେ? କୋଉ ସାପ ଆମେ ଜାଣିପାରୁନୁ। ତମେ କ'ଣ ଗୋଲ୍ଡେନ କଲର ଦି ଲାଇନ୍, ବ୍ଲାକ୍ କଲର ଦି ଲାଇନ୍। ଓଁ ନମ ଶିବାୟ। ସେ କୁଆଡ଼େ ଯିବେନି ଆଉ, ଶୋଇଲେ ବୋଧେ।
ସେଇଠି ପୂଜା କର।
ସେଇଠି ପୂଜା କରିବି। ଆଜି ସୋମବାର ଭୋରୁ ଆମେ ହଠାତ୍ ଆମ ଘରେ ନାଗ କି କ'ଣ ସାପ ଆମେ ଜାଣିପାରୁନୁ, କିନ୍ତୁ ସାପ ଦେଖିକି ଆମେ ପୁରା ଛାନିଆ। ଆମ ଗଡରେଜ ପାଖର ଆସିକି ସାପ।
କି ସାପ ଏ?
ଇଏ ଆପଣମାନେ କୁହନ୍ତୁ କି ସାପ କ'ଣ? ପ୍ରଭୁ, ଆମେ ଏତେ ଭକ୍ତି କରିଦେଲୁ।
ଆସ, ମୁଁ ଏତେ କଷ୍ଟ କରିବି ପଡେ।
ର ର ର, କ'ଣ ଆଗେ ଗୋଟେ କଷ୍ଟ ଅଛି।
ସେ କଣ ଦେଖିନି ଯେତେବେଳେ କର।
ଏଇପା ଇଏ ନାଗ କି ନାଗୁଣୀ କି କ'ଣ ଆମେ ଜାଣିପାରୁନୁ।
ଧୀରେ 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 ଆସ।
ଧୀରେ ଧୀରେ।
ବଡ ସାପଟା।
ବଡ଼ କି ସାନ କି କ'ଣ ଆମେ ଜାଣିନୁ।
ତୁ ଜାଣ ଦେଖୁନ ଛୁଆଟା ଏ ମାରିବନି।
ଏଇ ବା ସାପ ଶୋଇଛି।
ଓହୋ।
ସିଏ ଆମ ଠାକୁର କତିରେ ଖେଳୁଥିଲା।
ଛୋଟ ପିଲାଟା ନା ବଡ?
ବୁଢା ପିଲା ଦଉଛି।
ବୁଢାଟା।
ରଖିଦବା ତାକୁ ଆଣ।
ବୁଢାଟା।
ହୁଁ।
ବୁଢା ସାପ। ଇଏ କିଛି କରିବନି।
ଏ ଚୋବେଇ ଦେଲେ ମରିଯିବ ବା।
ଚୋବେଇଦେଲେ ମରିଯିବ ମଣିଷ।
ମାନେ ସେ ମାଂସ ଯୋଉ ନାଇଁ କି, ଫାଳ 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 ବାହାରି ପଡିବ।
ଦେଖୁନୁ, କଠଉଛି ନା ନାଇଁ ନା?
ହଁ, ଅଛି ବା।
ଅଛି କି?
ହଁ, ଠାକୁର ଘରେ ଖେଳୁଥିଲା। ମୁଇଁ ଏଇ ପା ବେଲପତ୍ର ଫୁଲ ସବୁ ଗାଧେଇନି, ସବୁ ବାହାରେ ପୂଜା କଲି।
କଣ ଜାଣିଛୁ ନା, ମୁଣ୍ଡ ଉପରେ ବାଟି ଗୋଟେ ରଖିଦିଅ, ଲାଙ୍ଗଟାକୁ ବାନ୍ଧି ଦିଅ।
ବାନ୍ଧବା।
ହୁଁ, ବାନ୍ଧି ଦିଅ, ଭାଙ୍ଗିକି ପଦା କାଢିଦବ ତ ଆଉ କଣଟା।
ନାଇଁ, ମୁଣ୍ଡଟା ମରିଯିବ।
ନାଇଁ ବା, ମରିବନି, ଟିକେ ଦବେ ତ ଆଉ କଣଟା।
ନା ନା ନା।
ଆଉ କେମିତି କାଢିବ?
ମରିଯିବ। ନାଇଁ ନାଇଁ, ଆମର ସୋମବାର, ଆମ ଘରେ ନାଗ ନାଗୁଣୀ ଅଛନ୍ତି ନା, ଆମ ଘରେ ନାଗ ନାଗୁଣୀ ନା, ଆମ ଘରେ ପୂଜା ପାଉଛନ୍ତି ସିଏ, କାହିଁକିନା ସିଏ ଆସିବେ, ଶ୍ରାବଣ ମାସ ହେଲାଣି।
ହେଲା।
ସେପଟରୁ ପୂଜା କରିକି ଆଇନି, ମୁଁ ଘର ପୋଛିନି, ଧୋଇନି, ଦେଖ କିଛି ନାହିଁ। ସେପଟରୁ ପୂଜା କରିକି ଆସୁଛି, ସେ ସେଇଠି ଖେଳୁଛି। ଦେଖ, ଏଇ ଦେଖ, ତା ମୁଣ୍ଡ ଦେଖ, ଦେଖିଲ ନା?
ଚଉଡ଼ା ହଉଛି ନା?
ଚଉଡ଼ା ହଉଛି ବା, ନାଗଟା ବା। ନାଗଟା ବା ପୁରା ପେଟେଇ ଯାଉଛି ନାଗଟା।
ନାଗଟା, ନାଗଟା।
କଣ ପ୍ରଭୁ, ଏତେ ମନ୍ଦିର ଫନ୍ଦିର ଅଛି, ଜାଗା ମିଳିଲାନି। ଦେଖିଲା, ମୁଁ କହୁଛି ନା ନାଗ, ଏଇ ଦେଖ ନାଗ।
ନାଗଟା ଚଉଡ଼ା ଚଉଡ଼ା ହଉଛି।
ଚଉଡ଼ା ହଉଛି ବା।
ନାଗ, ମୁଁ ଫାଷ୍ଟରୁ କହୁଛି।
ନାଗ।
କଳା ନାଗ, କଳା ନାଗ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେଖୁନ, ଆସିକି ଓಂ ନମ ଶିବ ହଉଛି। ନା ନା, ରୁହ, ଝିଙ୍କିନେ ପଳେଇ ଅଛି। ଆଗେ ବ୍ୟବସ୍ଥାଟା ଏଇଠି କରିଦିଅ ସାଇଡର, ସେ ଯେମିତି ପଶିବ। ନାଗଟାରେ ନାଗ।
କହୁଛି ନା?
ନାଗ।
ପ୍ରଭୁ ହେଇଛନ୍ତି ବୋଲି।
ଏତେ ଭକ୍ତି, ମିଶ୍ରି ଗୁଣ୍ଡାଟା ଖାଇଦେଲ କି ପ୍ରଭୁ ତମେ?
ପ୍ରଭୁ ଡେଲି ଆମର ଏଠି କ୍ଷୀର।
ନା ନା, କହିଲା ଡେଲି ଓಂ ନମ ଡେଲି ଆସିକି ଖାଅ।
ଡେଲି ଆସୁଥ ପ୍ରଭୁ।
ଇଏ ଯେତିକି କ୍ଷୀର ଢାଳୁଛି ପ୍ରଭୁ, ତିନିଟା ଚା ହେଇଯିବ।
ଯେତିକି କ୍ଷୀର ଦଉଛି, ଯେତିକି ପିଇକି ଯିବ ପ୍ରଭୁ। ଯଦି କହିବ ଚା କପଟେ ବି ଟ୍ରାନ୍ସଫର କରିଦେମି। କ୍ଷୀର ପିଇବେ, ଖାଲି ଆଉଛନ୍ତି କ୍ଷୀର ପିଇବେ।
ଦେଖ, ସେଠି ଥିବେ। ବାରର ପ୍ରଭୁ ଆସିଲ ଏ ଘରକୁ, ମୁଁ ପୂଜା କରୁଛି ପ୍ରଭୁ, ତମେ ଆସିଲ, ବହୁତ ଖୁସି। କିନ୍ତୁ କାହିଁକି ନା ତମେ ଯେତେବେଳେ, ହେ ପ୍ରଭୁ।
ଦେଇଦେଇଛ ନା ଏଠି? ଆସ ବାବା, ପଶିଯାଅ। ନା ନା, ମୁହଁଟା ବୁଲେଇ ଦେଲେ ସେପଟିକି, ବୁଲେଇ ଦେଲା ସେପଟିକି।
ବୁଲିଗଲା, ବୁଲିଗଲା।
ତୁ ବିଶ୍ୱାସ କରିନଥିଲୁ ନା? ଦେଖ, ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଫାଇନାଲି ସାପକୁ
ସାପକୁ ଏବେ ମୁଁ ତ କି ସାପ ଏତେ ଚିହ୍ନି ପାରିଲିନି ଆଉ, କିନ୍ତୁ ସାପକୁ ଆମେ ଅଲରେଡି ଡବା ଭିତରେ ପୁରେଇ ଦେଲୁ।
କାରଣ ଡର ରହିବ ନା ଯାହାନେ, ସବୁ ଦୌଡ଼ିକି ଦୌଡ଼ିଲୁ।
ତାକୁ ନେଇକି ଭଲ ଭାବରେ ପ୍ରଭୁ ତମକୁ ଛାଡ଼ିଦମୁ, ତମେ କିଏ? ପ୍ରଭୁ, କୋଟି ମୋ ଦେହ ଥରୁଛି ପୁରା ଗୋଟା। କଣ ମୁଁ ପୂଜା କରିବି, ମୁଁ ଆଉ ଜାଣିପାରୁନି।
ସବୁ ଡରିକି ଦୌଡ଼ିଲେ।
ହେ ଭଗବାନ, ମୁଁ ଏଇ ଲାଗି ବସିକି ଭକ୍ତିର ସହିତ ପୁରା ଇଏ କରୁଥିଲି, କଣ ହାଲ ପ୍ରଭୁ।
କୁଆଡୁ ଆଇଲ ପ୍ରଭୁ ତମେ? ସତର ପଳେଇ ଆଇଲ। ଡବା ଭିତରେ ପ୍ୟାକ୍ କରିଦିଆହେଲା, ସେଥିପାଇଁ ଚିହ୍ନି ହଉନି କି ସାପ ବୋଲି।
ହୁଁ?
ଚିହ୍ନି ହଉନି।
କିଏ କହୁଛନ୍ତି ବୋଡା, କିଏ କହୁଛନ୍ତି ଧମଣା, କିଏ କହୁଛନ୍ତି ଚିତି, କିଏ କହୁଛନ୍ତି ନାଗ, କିନ୍ତୁ ପ୍ରକୃତର ଏତେ ତ ଆମ ଭିତରେ ମାନେ ନାହିଁ ଯେ ସାପ ଆମେ ଚିହ୍ନି ପାରିବୁ ଆଉ। କିନ୍ତୁ ପ୍ରକୃତର କି ସାପ ଜାଣିନୁ। କିନ୍ତୁ ଗଡରେଜ ଦେଖା, ତୁ ଯେମିତି ଦେଖିଦେଲୁ ଯେ ଆଉ ସାଙ୍ଗେ ସାଙ୍ଗେ ଡରିକି ଛାନିଆର ଖଟ ତଳ ଦେଇକି ଯାଇ ଗଡରେଜ କର।
ସେ କରର ଥିଲା ପା, ସେ ଡବାଟା ଦେଖି ତାକୁ ପୁରେଇନି।
ଯାହା ହଉ, ପୁରେଇ ଦେଲୁ ତାକୁ। ଓଁ, ସେଇଠିକି ଆସିବେ ବୋଲି କହୁଛନ୍ତି ବି।
ଶିବଙ୍କ ପାଖକୁ ସେ ଆସିବେ।
ଓଁ ନମଃ ଶିବାୟ।
ଖୋଲିଦେଲେ ହେଲା, ସେ ଶିବଙ୍କ କତିକି ପଳେଇ ଆସିବେ।
ଓଁ।
ଓ, ଆଉ କିଛି ସମୟ ଭିତରେ ତମକୁ ନେଇକି ଆମେ ବାହାରେ ଛାଡ଼ିଦେବୁ, କାହିଁକିନା ଆମକୁ ବି ଡର ଲାଗୁଛି, ସେଥିପାଇଁ ତମକୁ ଡବାରେ ରଖିଛୁ। ପୂଜା ସରିଲା ପରେ ନେଇ ଛାଡ଼ିଦେଇ ଆସିବା।
ସେ ପୂଜା ତ ସରିଲାଣି। ଗୋଟେ କାମ କରନି, ଟିକେ ଖୋଲନି ଡବାଟା, ମୁଁ ଟିକେ କ୍ଷୀର ପକେଇ ଫୁଲଟେ ଦେଇଦିଏ ତାପରେ।
ନାଇଁ, ଡର ଲାଗୁଛି।
ତଥାପି ଟିକେ ଛାଡ଼ିଦବା, ଫୁଲଟେ ପକେଇଦିଏ ଆଉ।
ମତେ ଡର ଲାଗୁଛି ଉପରକୁ ପଳେଇ ଆସିବ ବୋଲି।
ନା ନା, ଖୋଲ।
ଡର ଲାଗୁଛି।
ଟିକେ ଦେଇଦବା।
ଉଠିଲା।
ହେ ପ୍ରଭୁ ଭୋଳା ଶଙ୍କର, ଆମେ କିଏ ଜାଣିନୁ, କ୍ଷୀର ଟିକେ ଦଉଛୁ, ପିଇ ଦିଅ ଭିତରେ।
ତୁ ଏତେ ଜୋର ସେ ଉପରକୁ ଉଠିଲା, ଡର ଲାଗିଲା। ପିଇ ଦିଅ, ପିଇ ଦିଅ, ପିଇ ଦିଅ। ବୁଡ଼େଇ ପିଉଛନ୍ତି ସେଠି। ହେଇଗଲା, ମୁହଁଟା ଏଇଠି ଲଗେଇଲେ ଦେଖ, ଏଇ ଦେଖ। ପିଇ ଦିଅ ପ୍ରଭୁ, ପିଇ ଦିଅ।
ଘରର ଭୋଳା ଶଙ୍କର ମୋ ଘରେ ପୂଜା ପାଉଛନ୍ତି। କ'ଣ ତାଙ୍କର ଗୋଟେ ମନକୁ ଆସିଲା, ପଳେଇ ଆସିଲେ ପ୍ରଭୁ। ସାପର ତ ରୂପ ହେଲେ ପ୍ରଭୁ ଭୋଳାଶଙ୍କର।
ଯେତିକି ଆସୁଛି ସେତିକି ପ୍ରଭୁ ପୂଜା କରିବି। ଚାଲ ଛାଡ଼ି ଦେଇକି ଆସିବା। ଇଏ ତ କୋଉ ସାପ ଆମକୁ ବି ଏତେ ଜଣା ନାହିଁ।
କିନ୍ତୁ କ୍ଷୀର ପିଇଲେ ମାତ୍ର।
କ୍ଷୀର ମାତ୍ର ପିଉଛନ୍ତି।
ଆମେ କ୍ଷୀର ଦେଇଛୁ, ପିଇଲେ, ପୂଜା କଲୁ।
ତାପରେ ପୂଜା ବି ସରିଗଲା। ଆଉ ଇଏ ତ ଘରେ ପୋଷିବା ଜିନିଷ ନୁହେଁ ଯେ ଆମେ ତାଙ୍କୁ ରଖିପାରିବା ପାଖରେ। ଆଉ ବହୁତ ଭୟ ମଧ୍ୟ ଲାଗୁଛି। ତାକୁ ପୁରା ଡବାରେ ଭର୍ତ୍ତି କରିଦେଇଛୁ। ଏବେ ନେଇକି ସେଇ ବନ୍ଧ ପାଖରେ ଛାଡ଼ିଦବୁ, ତାଙ୍କର ବୁଲିବେ।
ସେ ଫ୍ରିଡମର ବୁଲିବେ ନା, ସେମିତି ଡବା ରହିବା କଥା କି?
ନାଇଁ, ଚାଲ।
ଚାଲ ବାବା। କିନ୍ତୁ ତାଙ୍କ ଦେଖ, ଅଧା ବଡି ହଳଦିଆ, ଅଧା ଚନ୍ଦନ କଲର, ଅଧା ଗାରଗାର।
ଆମେ ଚିହ୍ନି ନାହାନ୍ତି। ସେ ଯୋଉ ସାପ ହଉନା କାହିଁକି, ଭୋଳାଶଙ୍କରଙ୍କର ପ୍ରତିରୂପ ସବୁ। ମାନେ ସେମିତି ନାହିଁ ଯେ କୋଉ ସାପ କଣ, କିନ୍ତୁ ତାଙ୍କୁ ଦେଖିଲେ, ଯୋଉ ସାପ ବି ଦେଖିଲେ ମନ ଭିତରେ ଆସିଯାଏ ପ୍ରଭୁ।
ସବୁ ପୁରା ଖୁସିର ଭିତରେ ଖେଳୁଛନ୍ତି, କ୍ଷୀର ପିଇ ଦଉଛନ୍ତି।
ପିଇ ଦେଉଛନ୍ତି ନାଞ୍ଜ ଭଳିଆ, କମ୍ଫର୍ଟେବଲ ଲାଗୁନି ଆଉ।
ତାଙ୍କୁ ଏଠି କମ୍ଫର୍ଟେବଲ ନୁହଁ। ଇଏ ଦେଖିଛି ନା ସାପ? ବାବା ଖେଳିଲେ। ଟିଙ୍ଗିରି ନେଇଯାଉଛୁ। ସେମିତି ସେ ବାହାରିବା ପାଇଁ ଫଣା ଟେକୁଛନ୍ତି।
ମତେ ବାହାର କର।
ସେ ଖାଲି ପଦାକୁ ଯିବା ପାଇଁ ବ୍ୟସ୍ତ ହେଲେଣି। ଦେ, ଛାଡ଼ିଦେ।
ନା, ମୁଁ ଛାଡ଼ି ପାରିନି।
ଦେ, ଛାଡ଼ିଦେ।
ଧରିକି ଆସିଲି, ତୁ ଛାଡ଼ନି।
ତୁ ଡରୁଛୁ ନା ଏତେ? ସବୁ କ୍ଷୀର ଦେଖି ପିଇଦେଲେ, ଆଉ ଟିକେ ନାକୁ କ୍ଷୀର ଅଛି।
ର, ଦେଖିକି ଛାଡ଼ିବୁ।
ଏ ପ୍ରଭୁ ଭୋଳା ଶଙ୍କର, ଚିହ୍ନି ପାରୁନି ତମକୁ।
ଛାଡ଼େ, ସେ ଯିବା ପାଇଁ ପୁରା ତତ୍ପର ହେଇଗଲେଣି।
ସେ ଉପରୁ ମୁଣ୍ଡା ଦେଇଛନ୍ତି ବା, ଡର ଲାଗୁଛି ଯେମିତି ଖୋଲି ମିଠି ଗୁଡ଼ା।
ତଳକୁ ଆଗେ ଟିକେ ହଲେଇ ଦେ।
ପ୍ରଭୁ, ତଳକୁ ଆସ, ତଳୁ, ତଳୁ।
ପ୍ରଭୁ, ତଳକୁ ଆସ।
ତଳୁ, ପ୍ରଭୁ ତଳକୁ, ନାଗରାଜ ତଳକୁ, नीचे आओ, नीचे भाई, दूध पी लो, अभी निकलो भाई। ଯା ପ୍ରଭୁ।
ଚାଲ ତମକୁ।
ଯା ପ୍ରଭୁ, ଖୋଲିଦେଲି, ତମେ ବନ୍ଧନ ମୁକ୍ତ। ଆମେ କେବେ ବି ବନ୍ଧନ କରିବା ପାଇଁ ତମକୁ ଚାହୁଁନଥିଲୁ ନା, ଘରେ ବହୁତ ଡର ଥିଲା।
ଚାଲ, କୁଆଡ଼େ ଗଲେ ବି?
ଭାଇ ବହୁତ ଖୁସିରେ ପଳେଇଲେ ଦେଖ।
ଯା ହଉ, ଚାଲ ଚାଲ, ମନ ଦୁଃଖ କରନା, ଚାଲ। କାହିଁକିନା ତାଙ୍କୁ ଆମେ ରଖିବାର ଆମର କେପାସିଟି ନାହିଁ ରେ ବାବା। ଚାଲ ଚାଲ ଚାଲ।
ବିନ୍ଦାସରେ ବୁଲ, କାହାର କିଛି କ୍ଷତି କରିବନି।
ସିଏ କେବେ କାହାର କ୍ଷତି କରନ୍ତିନି। ତାଙ୍କୁ ଯିଏ କ୍ଷତି କରେ, ସିଏ ତାଙ୍କର କ୍ଷତି କରେ। ସିଏ କାହିଁ ଯିବେ କ୍ଷତି କରିବାକୁ?
ପୁଣି କେବେ ଦେଖା ହବା, ବାଏ ବାଏ। ଏତିକି କ୍ଷୀର ରହିଲା। ଏତିକି କ୍ଷୀର ବଞ୍ଚିଛି। ଯିବା, ସରିଗଲା ଏଇଠୁ ଜର୍ଣ୍ଣି ତାଙ୍କର ଆମର।
ଭେଟା ଭେଟି।
ଭେଟା ଭେଟି କଣ କରିବା, ଯେତିକି ସମୟ ପାଇଁ ଆସିଥିଲେ ଏତିକି ସମୟ ପାଇଁ ରହିଲେ, ଚାଲିଗଲେ।
ଚାଲ।
ତ ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ।
ଆଉ ପ୍ରଭୁ ଭୋଳାଶଙ୍କରକୁ ସମସ୍ତେ ମନ ଧ୍ୟାନ ଦେଇ ପୂଜା କରନ୍ତୁ।
ତ ପୁଣି ଥରେ ସାଙ୍ଗମାନେ ଦେଖା ହବା ଗୋଟେ ନୂଆ ବ୍ଲଗ, ନୂଆ ଭିଡ଼ିଓରେ। ଆଜିର ବ୍ଲଗ ଏଇଠୁ ଏଣ୍ଡ କରୁଛି। ଟାଟା, ବାଏ ବାଏ।